ତେଣୁ ଆମେ ଯେଉଁ ଆପଣମାନଙ୍କୁ ଆଜି ଏଠିକି ନିମନ୍ତ୍ରଣ କରିଛୁ ଯେ ୱାଣ୍ଡର ୱାର୍ଲ୍‌ଡ଼ ୱାଟର ପାର୍କରେ ଯେଉଁ ରଜ ମହୋତ୍ସବ କରିବାକୁ ଯାଉଛୁ, ଏହା ଜନସାଧାରଣଙ୍କ ପାଖରେ ଆପଣ କେମିତି କେତେ ଦୂର ପହଞ୍ଚାଇ ପାରିବେ ଓ ଜନସାଧାରଣ ଏହାକୁ କେମିତି ଜାଣିବେ ଯେ ଏଇ ପ୍ରକାର ଗୋଟେ ଜିନିଷ ପୁରୀ ପାଖରେ ଗୋଟେ ୱାଟର ପାର୍କରେ ହେଇପାରୁଛି। ଏବଂ ବିଗତ ବର୍ଷ ମଧ୍ୟ ଆମେ କରିଥିଲୁ, ଏ ବର୍ଷ ମଧ୍ୟ ବହୁତ ଭଲ ଭାବରେ କରିବାକୁ ଚାହୁଁଛୁ ଆଉ ଆମେ ବହୁତ କମ୍ ପ୍ରାଇସ୍ରେ ମଧ୍ୟ କରୁଛୁ। ୟା ଦେହରେ ଯେଉଁ ରଜ ଗୋଟେ ହେଉଛି ଆମର ଓଡ଼ିଶାର ଗୋଟେ ପାରମ୍ପରିକ ଉତ୍ସବ, ଏଇଟା ଆଜି ନୁହେଁ, ବହୁତ ଦିନର ଉତ୍ସବ ଚାଲି ଆସୁଛି, କିନ୍ତୁ ଧୀରେ ଧୀରେ ଲୋକ ଏହାକୁ ଭୁଲି ଯାଉଛନ୍ତି। ଆମେ ତେଣୁ ଏହାକୁ ଚାହୁଁଛୁ କେମିତି ଭଲ ଭାବରେ କରିକି ଲୋକଙ୍କ ଭିତରେ ଏହାର ପ୍ରଚାର ପ୍ରସାର ହେଇପାରିବ ଆଉ ଲୋକ ଏଠିକି ଆସିକି କେମିତି ଭଲ ଭାବରେ ଉପଭୋଗ କରିପାରିବେ। ଏଠି ଆମର ଆପଣଙ୍କର ୱାଟର ପାର୍କ ଆକ୍ଟିଭିଟି ସାଙ୍ଗରେ ସବୁ ବର୍ଗର ଲୋକଙ୍କ ପାଇଁ, ସବୁ ପିଢ଼ିର ଲୋକଙ୍କ ପାଇଁ ବି ମଧ୍ୟ ବ୍ୟବସ୍ଥା ଅଛି, ଯେମିତି ସମସ୍ତେ ଉପଭୋଗ କରିବେ। ବିଶେଷ କରି ରଜର ପିଠାପଣାର ବ୍ୟବସ୍ଥା, ରଜ ଦୋଳିର ବ୍ୟବସ୍ଥା, ରଜ ପାନର ବ୍ୟବସ୍ଥା, ସଙ୍ଗୀତର ବ୍ୟବସ୍ଥା, ଡିଜେ, ଆର୍ଜି ବିଭିନ୍ନ ପ୍ରକାର ବ୍ୟବସ୍ଥା କରୁଛୁ। ତା ସାଙ୍ଗେ ସାଙ୍ଗେ ବୋଟିଂ, ଜର୍ବିଂ, ପିଲାମାନଙ୍କ ବି ଚିଲଡ୍ରେନ୍ ପାର୍କ, ବହୁତ ପ୍ରକାର ବ୍ୟବସ୍ଥା କରିଛୁ। ତେଣୁ ମୁଁ ଜଗନ୍ନାଥ ନିକଟରେ ପ୍ରାର୍ଥନା କରିବି, ଆପଣ କେତେ ଦୂର ଆମମାନଙ୍କ ଉପରେ ଆମର ଏଇ ଜିନିଷକୁ ଲୋକଙ୍କ ପାଖରେ ପହଞ୍ଚାଇ ପାରିବେ, ଏଇଟା ମୋର ଆପଣଙ୍କ ପାଇଁ ଗୋଟେ ନିବେଦନ ରହିବ। ଜୟ ଜଗନ୍ନାଥ।
ସାର୍, ଦେଖିବାକୁ ଗଲେ ୱାଣ୍ଡର ୱାର୍ଲ୍ଡ ଯେଉଁ କହିଲେ ୱାଟର ପାର୍କ, ଏଥିରେ ବିଦେଶୀ ଛୁଙ୍କ ଥାଏ। ରଜ ପାଇଁ ଦେଶୀ ଛୁଙ୍କ କ'ଣ ଦେବାକୁ ଚାହିଁବେ?
ରଜ ପାଇଁ ବିଶେଷ କରିକି ଆମେ ରଖିଛୁ ଆଧରେ ରଜର ପିଠାପଣାର ବ୍ୟବସ୍ଥା ଏବଂ ରଜ ଦୋଳିର ବ୍ୟବସ୍ଥା, ଆଉ ରଜ ପାଇଁ ବିଶେଷ ସଙ୍ଗୀତର ପ୍ରୋଗ୍ରାମ ମଧ୍ୟ ରଖାଯାଇଛି। ଆଉ ଯେଉଁ ଖାଦ୍ୟପେୟର ବ୍ୟବସ୍ଥା ରଜ ପିଠାପଣା ରହିଛି, ସେଇଟା ଅନଲିମିଟେଡ଼ ରହିଛି। ଲୋକ ୱାନ୍ସ ଗୋଟିଏ ପ୍ରାଇସ୍ ଦେବ, ଗୋଟିଏ ଟିକେଟ୍ ନେବ ଆଉ ସେଇ ଟିକେଟ୍ରେ ସବୁ ପ୍ରକାର ଜିନିଷର ଉପଭୋଗ କରିବ। ତାର ୱାଟର ପାର୍କର ଆକ୍ଟିଭିଟି ସହିତ ବାକି ଆମର ଯେଉଁ ପିଠାପଣାର ବ୍ୟବସ୍ଥା ରହିଛି, ସେଇଟା ଦିନ 3ଟାରୁ 6ଟା ଯାଏଁ ରହିବ। ତେଣୁ ଗୋଟିଏ ଟିକେଟ୍ରେ ୱାନ୍ ଟାଇମ୍ରେ ତ ସବୁ ପ୍ରକାର ଉପଭୋଗ କରିପାରିବ।
କେବେଠୁ କେବେ ଯାଏଁ ଚାଲିବ?
ସେଇଟା ଚାଲିବ ଏଇ ଚଳିତ ମାସ 14, 15, 16। ସକାଳ 8ଟାରେ ପାର୍କ ଖୋଲା ହେଉଛି, ସନ୍ଧ୍ୟା 6ଟାରେ ବନ୍ଦ ହେଉଛି। ଆଉ ବିଶେଷ ଯେଉଁ ରଜର ପିଠାପଣାର ଉତ୍ସବଟା ଚାଲିବ ଦିନ 3ଟାରୁ ଦିନ 6ଟା ଯାଏଁ।
ଟିକେଟ୍ ପ୍ରାଇସ୍ କେତେ କ'ଣ ରହିବ?
ଟିକେଟ୍ ପ୍ରାଇସ୍ ରହିଛି, ଗୋଟେ ସାଧାରଣ ଟିକେଟ୍ ରହିଛି 949 ଟଙ୍କା ଏବଂ ଆଉ ଗୋଟେ ସ୍ପେଶାଲ ଟିକେଟ୍ ରହିଛି 1199 ଟଙ୍କା, ଯେଉଁଟାକି ଆମେ ଅଲ୍ ଓଭର୍ ଇଣ୍ଡିଆ ସ୍ତରରେ ଯଦି ଦେଖାଯାଏ, ଆମେ ଓଡ଼ିଶାର ଲୋକଙ୍କର ଆର୍ଥିକ ସ୍ଥିତିକି ଦେଖି ତାକୁ ବହୁତ କମ୍ ପ୍ରାଇସ୍ରେ ବହୁତ ଭଲ ଜିନିଷ କେମିତି ଆମେ ଲୋକଙ୍କୁ କରିପାରିବା ଆଉ ଲୋକଙ୍କୁ ସେବା ଦେଇପାରିବା, ସେ ବ୍ୟବସ୍ଥା ଆମେ ରଖିଛୁ।